Hello my students, welcome to my YouTube channel. ଆଜି ଆମେ ଜାଣିବା ଯେ ସମୟର ମାପ ପାଠ ସଂଖ୍ୟା 19 ଏବଂ ଯେଉଁଟା କାର୍ଯ୍ୟଫର୍ଦ୍ଦ 1 ପଞ୍ଚମ ଶ୍ରେଣୀ ପାଇଁ ଚାରି ଗାଣିତିକ ପ୍ରକ୍ରିୟାର ବ୍ୟବହାର କରି ଟଙ୍କା ପଇସା, ଦୈର୍ଘ୍ୟ, ଓଜନ, ଧାରକତ୍ୱ, ସମୟ ଅବଧିର ମାପ ସଂକ୍ରାନ୍ତୀୟ ସମସ୍ୟାର ସମାଧାନ କରିପାରିବେ। ତେଣୁ ପିଲାମାନେ, ଯେ ଏଠି ମାତ୍ର ତିନୋଟି ପ୍ରଶ୍ନ ଆମର ଅଛି। ଏଇ ତିନୋଟି ପ୍ରଶ୍ନକୁ ତୁମେ ଠିକ୍ ଭାବରେ ଦେଖ, ଯାହାଦ୍ୱାରା କି ସମୟର ମାପ ତୁମେ ଜାଣିପାରିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ ଦେଖିନିଅ। ଶୂନ୍ୟସ୍ଥାନ ପୂରଣ କର। ତୁମ ଘଣ୍ଟାରେ ସମୟ ଆମର 12 ଘଣ୍ଟିଆ, ରେଲୱେ ସମୟ ହେଉଛି 24 ଘଣ୍ଟିଆ। ଯେମିତି ଆମେ ସମୟ ଦେଖୁଛେ ଯେ 1, 2, 3, 4 ଏମିତି ବାଜି ବାଜିଗଲା, 12 ବାଜିଲା, 12 ପରେ ପୁଣି 1, 2, 3, 4 ଆରମ୍ଭ ହେଉଛି ଆମ ଘଣ୍ଟାର ସମୟ। କିନ୍ତୁ ରେଲୱେ ସମୟ ସେମିତି ହେଇନଥାଏ। 12 ଘଣ୍ଟା ପରେ ପୁଣି 13, 14, 15, 16, 17 ଏମିତି ନା 24 ଘଣ୍ଟା ପର୍ଯ୍ୟନ୍ତ ହେଇଥାଏ। କାହିଁକିନା ଦିନ ଏବଂ ରାତି ମିଶି ଆମର 12 12 24 ଘଣ୍ଟା। ତେଣୁ ଗୋଟିଏ ଦିନ କହିଲେ 24 ଘଣ୍ଟାକୁ ବୁଝାଏ। ତେଣୁ ଦେଖ କ'ଣ ହେଇଛି, ତୁମ ଘଣ୍ଟାର ସମୟ ସକାଳ 8ଟା ବା ଆକୁ ଆମେ 8 AM ବୋଲି ଆମେ ଲେଖିଥାଉ ଏବଂ ଯେଉଁଟାକି ରେଲୱେ ସମୟରେ ତାକୁ ଲେଖାଯାଏ 8 ଘଣ୍ଟା। ବର୍ତ୍ତମାନ ଦେଖ, ଭୋର 4ଟା, ଭୋର 4ଟା ଅର୍ଥାତ୍ ସକାଳ 4ଟା ଯେଉଁଟା କୁହାଯାଉଛି, ତେଣୁ ଏମ୍, ଏବଂ ଉପରଓଳି ଯଦି ହେଲା ଦିନ 12 ପରେ ହେଲେ ସେଠି PM ବୋଲି ଲେଖାଯାଏ। ତେଣୁ ଭୋର 4ଟା, ତେଣୁ ଏଠି ରେଲୱେ ସମୟ କେତେ ହେବ ଆମର? ଏଠି ହେବ 4 ଘଣ୍ଟା। ରେଲୱେ ସମୟ ହେବ କେତେ ନାହିଁ? 4 ଘଣ୍ଟା। ବର୍ତ୍ତମାନ ଦେଖ, ଏଠି ରେଲୱେ ସମୟ ଦିଆହେଇଛି 17 ଘଣ୍ଟା। ତାହେଲେ ତୁମ ଘଣ୍ଟାର ସମୟ କେତେ ହେବ? 17 ଘଣ୍ଟା କହିଲେ ମାନେ 12ଟା ପରେ, ଦିନ 12 ପରେ 13, 14, 15, 16, 17। ତା ଅର୍ଥ 17ରୁ ଆମେ କ'ଣ କରିବା ନାଇଁ 12 ବିୟୋଗ କରିଦେବା। 12 ବିୟୋଗ କରିଦେଲେ କେତେ ହେବ ନାଇଁ 5। ତା ଅର୍ଥ ଏଠି 5 ଘଣ୍ଟା ଏଇଟା ହେବ କେତେବେଳେ ନାଇଁ ଅପରାହ୍ନ। ତେଣୁ ଇଏ ହେବ ଅପରାହ୍ନ 5ଟା, ବା ତାକୁ ଆମେ ଲେଖିପାରିବା 5 PM ବୋଲି ଆମେ ଲେଖିପାରିବା। ବର୍ତ୍ତମାନ ଦେଖ, ତୁମ ଘଣ୍ଟାର ସମୟ ଅପରାହ୍ନ 3ଟା 20, ତାହେଲେ ରେଲୱେ ସମୟରେ କେତେ ହେବ? ଯେ ଏଠିରେ ଆମେ 12 ଘଣ୍ଟାରେ ଆମେ 12 ଘଣ୍ଟା ଆଉ ମିଶାଇ ଦେବା। ତେଣୁ 12 3 କେତେ ହେବ? 15 ହେଇଯିବ, ନୁହେଁ କି? ତେଣୁ 15 ଘଣ୍ଟା 20 ମିନିଟ୍। ତେଣୁ ତାକୁ ଆମେ ଏଇଭଳି ଭାବରେ ଲେଖିବା। ରାତି 10ଟା 20 ବା 10ଟା 20 PM ଲେଖା ହେଉଛି। ତେଣୁ ଆମେ କ'ଣ କରିବା? ଏଠାରେ ପୁଣି 12 ମିଶାଇଦେବା। 12 ମିଶାଇଲେ ଏଠି କେତେ ହେବ ଦେଇ କହିଲ ଯେ 22 ଘଣ୍ଟା 20 ମିନିଟ୍, ନାଇଁ କି? ତେଣୁ ଆକୁ ଆମେ 22.20 ଘଣ୍ଟା ବୋଲି ଆମେ ରେଲୱେ ସମୟରେ କହିଥାଉ। ବର୍ତ୍ତମାନ ନମ୍ବର 2 ଦେଖ, କୋଠରୀରେ ଉତ୍ତର ଲେଖ। ଇଂରାଜୀ ବର୍ଷର ପଞ୍ଚମ ମାସ। ଆମେ ଜାଣିଛେ ଯେ ଇଂରାଜୀ ମାସ ଆମର ହେଉଛି 12 ମାସ: ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଯଦି ଆମେ ଗଣିବା ତାହେଲେ 5 ନମ୍ବର ମାସ କିଏ ହେବ? ପ୍ରଥମେ ହେଲା ଆମର ଜାନୁଆରୀ, ତାପରେ ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ। ତେଣୁ କେଉଁ ମାସ ଆସିବ ନାଇଁ ମେ ମାସ ଆସିବ ବା ମେ ମାସ ଆସିବ। ତେଣୁ ଆମେ ଲେଖିବା ମେ। ଇଂରାଜୀ ବର୍ଷର ଶେଷ ମାସ, ଶେଷ ମାସ କିଏ ଆସିବ? ଯେ ଶେଷ ମାସଟା ହେଉଛି ଆମର ଡିସେମ୍ବର। ତେଣୁ ଆମେ ଲେଖିବା ଯେ ଡିସେମ୍ବର 12ତମ ମାସ ଇଏ। ଦୁଇଟି 31 ଦିନିଆ ମାସର ନାମ ଲେଖିବା ଆମେ। ଦୁଇଟା 31 ଦିନିଆ କେଉଁଟା? ଯେ ଜାନୁଆରୀ ମାସ, ଇଏ ହେଉଛି ଆମର 31 ଦିନ। ତେଣୁ ଆମେ ଲେଖିବା ଏଠି ଜାନୁଆରୀ। ଫେବୃଆରୀ ମାସ ହେଉଛି 28 ଦିନ। ମାର୍ଚ୍ଚ ମାସ ହେଉଛି ପୁଣି 31 ଦିନ। ତେଣୁ ଏଠି ଆମେ ମାର୍ଚ୍ଚ ବୋଲି ଆମେ ଲେଖିବା। ହେଇଗଲା ଜାନୁଆରୀ ମାସ ଏବଂ ମାର୍ଚ୍ଚ ମାସ। ବର୍ଷା ଋତୁ କେଉଁ ଋତୁ ପରେ ଆସେ? ପିଲାମାନେ, ତୁମେ ଜାଣିଛ ଯେ ଋତୁ ହେଉଛି ଆମର 6ଟା: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ବର୍ଷା ଋତୁ କେଉଁ ଋତୁ ପରେ ଆସେ? ତେଣୁ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ତେଣୁ ଆମେ ଲେଖିବା ଏଠି ଯେ ଗ୍ରୀଷ୍ମ ଋତୁ ହେଇଗଲା। ବର୍ତ୍ତମାନ ଦେଖ, 3 ନମ୍ବର ଅଛି, କ୍ୟାଲେଣ୍ଡରର ଖାଲି ଘର ପୂରଣ କର। ଏଠି ତ ଗୋଟେ କ୍ୟାଲେଣ୍ଡର ଦିଆହେଇଛି, ମାର୍ଚ୍ଚ 2021 ମସିହାର ଇଏ ହେଲା କ୍ୟାଲେଣ୍ଡର। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତେଣୁ ଇଏ ଆମର ବାର ଦିଆଗଲା ଏବଂ କିଛି ତାରିଖ ମଧ୍ୟ ଦିଆହେଇଛି। 1, 2, 1 ହେଲା ସୋମବାର, 2ରେ ମଙ୍ଗଳବାର, ତାପରେ ବୁଧବାର କେତେ ତାରିଖ ହେବ? 3 ତାରିଖ, ଗୁରୁବାର 4 ତାରିଖ, ଶୁକ୍ରବାର 5 ତାରିଖ, ଶନିବାର 6 ତାରିଖ, ପୁଣି ରବିବାର ଆସିଲା 7 ତାରିଖ, ପୁଣି ସୋମବାର 8, ମଙ୍ଗଳବାର 9, ବୁଧବାର 10, ଇଏ 11 ଠିକ୍ ଅଛି। ତାପରେ ଶୁକ୍ରବାର ଆସିବ 12, ଶନିବାର ଆସିବ 13 ତାରିଖ, ତାପରେ ଶନିବାର ପରେ ରବିବାର ଆସିବ 14 ତାରିଖ। ତାପରେ ଇଏ 15 ତାରିଖ ସୋମବାର, 16 ତାରିଖ ହେଲା ମଙ୍ଗଳବାର, 17 ତାରିଖ ବୁଧବାର ଅଛି। ତାପରେ 18 ତାରିଖ ହେଲା ଗୁରୁବାର, 19 ତାରିଖ ଶୁକ୍ରବାର, 20 ତାରିଖ ହେଲା ଶନିବାର। ତାପରେ 21 ତାରିଖ ପୁଣି ଆସିବ ରବିବାର। ତାପରେ ସୋମବାର ଆସିବ 22 ତାରିଖ, ଠିକ୍ ଅଛି। ତାପରେ ମଙ୍ଗଳବାର ଆସିବ କେତେ? 23 ତାରିଖ। ତାପରେ ଆସିବ 24 ତାରିଖ, ତାପରେ 25 ତାରିଖ, 26, ତାପରେ ଆସିବ 27 ତାରିଖ। ତାପରେ ରବିବାର ଆସିବ 28 ତାରିଖ, ସୋମବାର ଆସିବ 29 ତାରିଖ, ମଙ୍ଗଳବାର ଆସିବ 30 ତାରିଖ ଏବଂ ବୁଧବାର ଆସିବ 31 ତାରିଖ। କାହିଁକିନା ମାର୍ଚ୍ଚ ମାସ ହେଉଛି 31 ଦିନିଆ, ତେଣୁ 31 ତାରିଖ ପର୍ଯ୍ୟନ୍ତ ଆମେ ଏଇ କ୍ୟାଲେଣ୍ଡର ଭିତରେ ଲେଖିଲେ। ତାହେଲେ ପିଲାମାନେ, ନିଶ୍ଚିତ ଭାବରେ ଏଇ କାର୍ଯ୍ୟଫର୍ଦ୍ଦରୁ ତୁମେ ସମୟର ମାପ ନିଶ୍ଚିତ ଭାବରେ ବୁଝିପାରିଥିବ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ନୂଆ ଆସିଥିଲେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ତାହେଲେ ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।